ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଏୟାରଫୋର୍ସ ଅଗ୍ନିପଥ ରିକ୍ରୁଟମେଣ୍ଟ 2022ର ଯେଉଁ ଭେକେନ୍ସି ଆସିଛି, ଅନଲାଇନ୍ରେ ଆପ୍ଲାଏ ଷ୍ଟାର୍ଟ ହୋଇଯାଇଛି। ଆପଣମାନେ ଅନଲାଇନ୍ ଆପ୍ଲାଏ କିଭଳି କରିବେ, ପୁରା ପ୍ରୋସେସ୍ ଏହି ଭିଡ଼ିଓ ମାଧ୍ୟମରେ ଦେଖେଇବି। ତେବେ ଆପ୍ଲାଏ କରିବା ପୂର୍ବରୁ ଏହି ପୋଷ୍ଟ ବିଷୟରେ କିଛିଟା ଜାଣି ରଖନ୍ତୁ। ଅନଲାଇନ୍ରେ ଆପ୍ଲାଏ ଡେଟ୍ ହେଉଛି 24/6/2022ରେ କି ଷ୍ଟାର୍ଟ ହୋଇଛି। ଲାଷ୍ଟ ଡେଟ୍ ହେଉଛି 5/7/2022। ଏକ୍ଜାମ୍ ଡେଟ୍ ହେଉଛି 24/7/2022। ତାପରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଯେଉଁ ଆସିବ, 1/12/2022ରେ ଆଡ଼ମିଟ୍ କାର୍ଡ଼ଟି ଆସିବ। ତେବେ ଆପ୍ଲିକେସନ୍ ଫି ଯଦି ଦେଖିବା, ଜେନେରାଲ, OBC ଆଉ EWS କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 250 ଟଙ୍କା, SC ଆଉ ST candidate ପାଇଁ ମଧ୍ୟ 250 ଟଙ୍କା ଫି ରହିଛି। ଏଜ୍ ଲିମିଟ୍ରେ ଆପଣଙ୍କର ମିନିମମ୍ 17.5 ବର୍ଷରୁ 21 ବର୍ଷ ଭିତରେ ବୟସ ହେଇଥିବା ଦରକାର। ଆପଣଙ୍କର ଯଦି ଇଲିଜିବିଲିଟି ଦେଖିବା, ହାଇଟ୍ ମିନିମମ୍ 152.5 ସେଣ୍ଟିମିଟରରୁ ଆପଣଙ୍କର ଯେଉଁ ଚେଷ୍ଟଟା ବା ଛାତି ଯେଉଁ ଏକ୍ସପେନ୍ସନ୍ ହେବ 5 ସେଣ୍ଟିମିଟର। କ୍ୱାଲିଫିକେସନ୍ରେ ଆପଣଙ୍କର ଯେଉଁ 10+2, ମ୍ୟାଥମେଟିକ୍ସ, ଫିଜିକ୍ସ, ଇଂଲିଶରେ ଆପଣଙ୍କୁ 50% ମାର୍କ ରଖିବା ଦରକାର। ତେବେ ଏଇସବୁ ଇଲିଜିବିଲିଟି କ୍ରାଇଟେରିଆ ଏହାର ରହିଛି। ବର୍ତ୍ତମାନ ସମୟରେ କି ଆପଣମାନେ ଆପ୍ଲାଏ କିଭଳି କରିବେ ନା, ଭିଡ଼ିଓ ଡେସ୍କ୍ରିପସନ୍ରେ ଏକ ଲିଙ୍କ୍ ଦେଇଦେଇଛି, ସେଇ ଲିଙ୍କ୍ ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣମାନେ ଏଇଭଳି ଏକ ଅଫିସିଆଲ ୱେବସାଇଟ୍ରେ ପହଞ୍ଚିଯିବେ, ଇଣ୍ଡିଆନ୍ ଏୟାରଫୋର୍ସ। ଏଠାରେ କି ଗୋଟେ ଅପସନ୍ ରହିଛି, ଦେଖିପାରୁଥିବେ, ଆପ୍ଲାଏ ଅନଲାଇନ୍। ଏହା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଏଭଳି କିଛି ଆପଣଙ୍କର ଆସିବ। ତ ସର୍ବପ୍ରଥମେ ଆପଣଙ୍କର ଏଠାରେ କି ଗୋଟେ ଅପସନ୍ ରହିଛି ନ୍ୟୁ ୟୁଜର୍ ରେଜିଷ୍ଟର, ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କର ଏଠାରେ କି ପୁରା ଡିଟେଲ୍ସ ଏଠି ଫିଲ୍ଅପ୍ କରିବା ପାଇଁ ପଡ଼ିବ। କ୍ୟାଣ୍ଡିଡେଟ୍ ନେମ୍, ଆପଣଙ୍କ ମେଟ୍ରିକ୍ ସାର୍ଟିଫିକେଟ୍ରେ ଯାହା ବି ଅଛି, ସେଇ ନେମ୍ଟି ଏଠାରେ ଏଣ୍ଟର କରିବେ। ତାପରେ ଏପଟେ ଆପଣଙ୍କର ରହିଲା ପାରେଣ୍ଟସ୍ ନେମ୍। ଆପଣଙ୍କର ଯେଉଁ ପାରେଣ୍ଟର ନେମ୍ ଏଠାରେ ଲେଖିବେ, ଯେଉଁଟାକି ମାଟ୍ରିକ୍ ସାର୍ଟିଫିକେଟ୍ରେ ଯେଉଁ ନେମ୍ଟି ଅଛି। ଇମେଲ୍ ID ଏଠି ଆପଣଙ୍କର ଏଣ୍ଟର କରିବେ। ତାପରେ ଏଠାରେ ଯେଉଁ ନ୍ୟାସନାଲିଟି ରହିଛି, ଆପଣଙ୍କର ନ୍ୟାସନାଲିଟି ଆମର କ'ଣ? ଇଣ୍ଡିଆନ୍। ତ ଆପଣମାନେ ଇଣ୍ଡିଆନ୍କୁ ସିଲେକ୍ଟ କରିବେ। ଜେଣ୍ଡର ଆପଣଙ୍କର ଏଠାରେ କି ରହିଛି ମେଲ୍ ଫିମେଲ୍ରୁ ଆପଣମାନେ ଯେଉଁଟା ସେଇଟା ସିଲେକ୍ଟ କରିବେ। ଏଠାରେ ଆପଣଙ୍କର ମୋବାଇଲ୍ ନମ୍ବର ଦେବେ। ତାପରେ ଜେନେରେଟ୍ OTP ଉପରେ କ୍ଲିକ୍ କରିବେ। ମୋବାଇଲକୁ ଏକ OTP ଆସିବ। ଏହାପରେ ଆପଣଙ୍କର ଯେଉଁ ଇମେଲ୍ ID କି ଯେଉଁ OTP ଆସିବ, OTP ଦେବେ। ତାପରେ ଯେଉଁ ମୋବାଇଲ୍ ନମ୍ବରକୁ OTP ଆସିବ, OTPଟା ଏଠାରେ ଏଣ୍ଟର କରିବେ। ଏଠି ଯେଉଁ କ୍ୟାପଚା କୋଡ଼୍ଟି ରହିଛି, ଆପଣମାନେ କ୍ୟାପଚା କୋଡ଼୍ଟି ଏଠାରେ ଏଣ୍ଟର କରିବେ। ତାପରେ ସାଇନ୍ ଅପ୍ ଉପରେ କ୍ଲିକ୍ କରିବେ। ଏହାପରେ ଆପଣଙ୍କ ସାମ୍ନାରେ ଏଇଭଳି ସାଇନ୍ ଇନ୍ର ପେଜ୍ ଓପନ୍ ହୋଇଯିବ। ଠିକ୍ ଅଛି। ଏଠାରେ କି ଆପଣଙ୍କର ଇମେଲ୍ IDଟି ଏଣ୍ଟର କରିବେ। ତାପରେ ଆପଣଙ୍କର ଯେଉଁ ଜିମେଲ୍କୁ ଆପଣଙ୍କର ପାସୱାର୍ଡ଼ଟି ଯାଇଛି, ଆପଣମାନେ ପାସୱାର୍ଡ଼ଟିକୁ ଏଠାରେ ଏଣ୍ଟର କରିବେ। ତାପରେ ଏପଟେ ଆପଣଙ୍କର ରହିଲା କ୍ୟାପଚା କୋଡ଼୍ଟି। କ୍ୟାପଚା କୋଡ଼୍ଟି ଏଠାରେ ଫିଲ୍ଅପ୍ କରି ସାଇନ୍ ଇନ୍ ଉପରେ ପୁଣି କ୍ଲିକ୍ କରିବେ। ଏହାପରେ ଆପଣଙ୍କ ସାମ୍ନାରେ ଏଇଭଳି ନ୍ୟୁ ପାସୱାର୍ଡ଼ କ୍ରିଏଟ୍ କରିବା ପାଇଁ ଆପଣଙ୍କର ଏଠାରେ କି ଅପସନ୍ ଆସିବ। ଏଠାରେ ଦେଖନ୍ତୁ, ଏଠାରେ ନ୍ୟୁ ପାସୱାର୍ଡ଼ଟି ଏଣ୍ଟର କରିବେ। କି ପାସୱାର୍ଡ଼ଟି କିଛି ଏଇଭଳି ଆପଣମାନେ ଏଣ୍ଟର କରିବେ। ତାପରେ ପୁଣି ଥରେ ସେଇ ପାସୱାର୍ଡ଼ଟିକୁ କନଫର୍ମ କରିବେ। ସବମିଟ୍ ଉପରେ କ୍ଲିକ୍ କରିବେ। ଏହାପରେ ଆପଣମାନେ ଏଇଭଳି ପେଜ୍ରେ କି ଲଗ୍ଇନ୍ ହୋଇଯିବେ। ଏଠାରେ ଇନଷ୍ଟ୍ରକ୍ସନ୍ ଲେଖା ହେଇଛି। ଆପଣଙ୍କର ଏଠାରେ କି ଚାରୋଟି ଷ୍ଟେପ୍ ରହିଛି। ଇନଷ୍ଟ୍ରକ୍ସନ୍ ଉପରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଆପଣମାନେ ଏଇଭଳି କିଛି ଇନଷ୍ଟ୍ରକ୍ସନ୍କୁ ପଢ଼ି ନେବେ। ତାପରେ ଏଠି ଟିକ୍ ଲଗାଇବେ। ତାପରେ କଣ୍ଟିନ୍ୟୁ ଟୁ ରେଜିଷ୍ଟ୍ରେସନ୍ ଷ୍ଟେପ୍ସ, ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠାରେ ଲେଖା ହେଇଛି ଫିଲ୍ ଆପ୍ଲିକେସନ୍ ଫର୍ମ, ଏହା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଆପ୍ଲିକେସନ୍ ଫର୍ମଟି ଓପନ୍ ହୋଇଯିବ। ତ ଏଠାରେ କି ଆପଣଙ୍କର କିଛି ଡିସକ୍ଲେମର ଫର୍ମଟି ରହିଛି। ତ ଏଠାରେ ଆପଣମାନେ ଏହାକୁ ଟିକ୍ ଲଗାଇବେ। ତାପରେ ଏକ୍ସେପ୍ଟ ଡିସକ୍ଲେମର, ଏହି ଉପରେ କ୍ଲିକ୍ କରିବେ। ଏଭଳି ଆସିବ, ସକ୍ସେସ୍ ଏଭଳି କି ଆସିବ। ତାପରେ ଆପଣମାନେ ଏଟା କ୍ଲୋଜ୍ କରିଦେବେ। କ୍ଲୋଜ୍ କରିବା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଆପଣଙ୍କର ଯାହା ବି ପର୍ସନାଲ୍ ଡିଟେଲ୍ସଟା ଆପଣମାନେ ରେଜିଷ୍ଟ୍ରେସନ୍ ସମୟରେ ଦେଇଥିବେ, ତ ଆପଣଙ୍କର ଏଠାରେ ନେମ୍ କିମ୍ବା ଆପଣଙ୍କର ଫାଦର୍ସ ନେମ୍ ଏଭଳି କିଛି ଆପଣଙ୍କର ଶୋ କରିବ। ଏଠାରେ ଆପଣଙ୍କର ଯେଉଁ ମାଟ୍ରିକ୍ ସାର୍ଟିଫିକେଟ୍ ଅପଲୋଡ଼ ଲେଖା ହେଇଛି, ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିକି ଏଠାରେ ଆପଣଙ୍କର ମାଟ୍ରିକ୍ ସାର୍ଟିଫିକେଟ୍ଟିକୁ ଅପଲୋଡ଼ କରିନେବେ। ତାପରେ ଆପଣଙ୍କର ଏଠାରେ କି ମୋବାଇଲ୍ ନମ୍ବର ମଧ୍ୟ ଶୋ କରିବ। ତାପରେ ଏଠାରେ କି ବନ୍ଧୁଗଣ, ଆପଣମାନେ ଦେଖିପାରୁଥିବେ, ସେ କହିଛି ଯେ ଏଠାରେ "Are you serving NC IAF or civilian। ଯଦି ଆପଣମାନେ ଏଇସବୁରେ କି କାମ କରୁଛନ୍ତି, ତାହେଲେ ଆପଣମାନେ ଏଠି ୟେସ୍ କରିବେ, ଅଦରୱାଇଜ୍ ଆପଣମାନେ ଏଠି ନ କରିବେ। ଯଦି ଆପଣମାନେ ଏଥିରେ କିଛି କାମ କରୁଛନ୍ତି, ତାହେଲେ ଏଠି ଆପଣମାନେ ସର୍ଭିଂ NC of IAF ଏଇଭଳି ଆପଣମାନେ ସିଲେକ୍ଟ କରିପାରିବେ, ଅଦରୱାଇଜ୍ ଆପଣମାନେ ସିଭିଲିଆନକୁ ସିଲେକ୍ଟ କରିବେ। ତାପରେ ଏଠି ଲେଖା ହେଇଛି ସିଲେକ୍ଟ ମ୍ୟାରିଟାଲ୍ ଷ୍ଟାଟସ୍। ତ ଆପଣମାନେ ଏଠାରେ ମ୍ୟାରିଟାଲ୍ ଷ୍ଟାଟସ୍କୁ ଏଠାରେ ସିଲେକ୍ଟ କରିନେବେ। ତାପରେ ଏଠି ଆପଣଙ୍କର ରହିଛି enter your date of birth। ଆପଣମାନେ ଡେଟ୍ ଅଫ୍ ବାର୍ଥଟିକୁ ସିଲେକ୍ଟ କରି ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ଏହାପରେ ଆପଣଙ୍କର ଏଇଭଳି ଆପଣଙ୍କର ପର୍ସନାଲ୍ ଯେଉଁ ଡିଟେଲ୍ସଟା ସକ୍ସେସଫୁଲି ଏଇଭଳି ଆପଣଙ୍କର ସେଭ୍ ହୋଇଯିବ। ତାପରେ କ୍ଲୋଜ୍ କରିନେବେ। ତାପରେ ଏଠି କ୍ୱାଲିଫିକେସନ୍ ଡିଟେଲ୍ସ ରହିଛି। ତ ଆପଣଙ୍କର କ୍ୱାଲିଫିକେସନ୍ କ'ଣ, ଏଠାରେ ଆପଣମାନେ ଚୁଜ୍ କରିନିଅନ୍ତୁ। ଠିକ୍ ଅଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର ଯଦି ସିମ୍ପଲ୍ 10+2 କିମ୍ବା 12 intermediate equivalent exam with mathematics, physics and English, ଏଭଳି ଆପଣମାନେ ଯାହା ବି ଆପଣଙ୍କର କ୍ୱାଲିଫିକେସନ୍ ରହିଛି, ତ ଆପଣମାନେ ସିଲେକ୍ଟ କରିନେବେ। ଠିକ୍ ଅଛି। ଏଭଳି ମାନେ ଆପଣମାନେ ସିଲେକ୍ଟ କରିନେବେ। ସେ କହିଛି ଯେ ଆପଣଙ୍କର ଯେଉଁ 50% ଏଗ୍ରିଗେଟ୍ ଆପଣଙ୍କର ଯେଉଁ ଏଜୁକେସନ୍ ବୋର୍ଡ଼ରେ କି ଥିଲା, ମାନେ 10+2ରେ କି ଥିଲା, ଯଦି ଅଛି ତାହେଲେ ଆପଣମାନେ ୟେସ୍ କରିବେ, ଅଦରୱାଇଜ୍ ଆପଣମାନେ ନ କରିବେ। ଠିକ୍ ଅଛି। ଦେଖନ୍ତୁ, ମୁଁ ନ କଲି। ଏଠାରେ ଲେଖା ହେଇଛି ଯେ "You are not eligible apply for this exam." ଠିକ୍ ଅଛି। ତ ଆପଣଙ୍କର 50% ଏଗ୍ରିଗେଟ୍ ରହିଥିବା ଦରକାର। ଠିକ୍ ଅଛି। ମୁଁ ଏଠାରେ କି ୟେସ୍ କଲି। ତାପରେ ଏଠି ସେ କହିଛି, "Have you declared as pass physics, mathematics in subject?" ତ ଆପଣଙ୍କର ଏଇ ଯେଉଁ ସବଜେକ୍ଟ ଯଦି ଅଛି, ତାହେଲେ ୟେସ୍ କରିବେ। ଠିକ୍ ଅଛି। ତାପରେ group applying for, select as per eligibility criteria। ଆପଣଙ୍କର କ'ଣ ଗ୍ରୁପ୍ ଆପଣମାନେ ଏଠି ସିଲେକ୍ଟ କରିନେବେ। ସାଇନ୍ସ ସବଜେକ୍ଟ, ମୋର ସାଇନ୍ସ ସବଜେକ୍ଟ, ମୁଁ ଏଟାକୁ ସିଲେକ୍ଟ କରିନେଲି। ଠିକ୍ ଅଛି। ତାପରେ ସିଲେକ୍ଟ ଏଜୁକେସନ୍ ବୋର୍ଡ଼। ଆପଣଙ୍କର ଏଜୁକେସନ୍ ବୋର୍ଡ଼ଟି ଆପଣଙ୍କର ଏଠାରେ କ'ଣ, ତ ଆପଣ ସିଲେକ୍ଟ କରିବେ। ଯେମିତିକି ଆମର କ'ଣ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା। ତ ଆପଣଙ୍କର ଏଇ ଇଏଟାକୁ ଆପଣମାନେ ଏଠି ସିଲେକ୍ଟ କରିନେବେ। ଠିକ୍ ଅଛି। ଏଭଳି ଭାବରେ ଆପଣମାନେ ଏହି ଅପସନ୍ଟାକୁ ସିଲେକ୍ଟ କରିବେ। ଏହାପରେ ଆପଣଙ୍କର ଆସିଲା, ଯେମିତିକି ଏଠାରେ ଲେଖା ହେଇଛି ଆପଣଙ୍କର ଯେଉଁ ଗ୍ରେସ୍ ପରସେଣ୍ଟେଜ୍ ମାର୍କ କେତେ ଆପଣଙ୍କର ଏଠାରେ କି ଆପଣମାନେ ଏଠି ଟାଇପ୍ କରିଦେବେ। ତାପରେ ଏଠି ଆପଣଙ୍କର ରହିଲା ଡକୁମେଣ୍ଟଟି ଆପଣମାନେ ଅପଲୋଡ଼ କରିବେ। ଯେଉଁ ଆପଣଙ୍କର 10+2ର ମାର୍କସିଟ୍ଟା ଆପଣମାନେ ଏଠି ଅପଲୋଡ଼ କରିଛି, +2 ମାର୍କସିଟ୍ଟା ଆପଣମାନେ ଏଠି ଏଣ୍ଟର କରିବେ। ଠିକ୍ ଅଛି। ଅପଲୋଡ଼ କରିଦେବେ। ତାପରେ ଏଠି ଏଣ୍ଟର ମାର୍କସ୍ ଇନ୍ ପରସେଣ୍ଟେଜ୍, ଆପଣଙ୍କର ପରସେଣ୍ଟେଜରେ କେତେ ମାର୍କ ରହୁଛି ଆପଣମାନେ ଏଠି ଏଣ୍ଟର କରିବେ। ଠିକ୍ ଅଛି। ତାପରେ ହେଉଛି ଏଇଭଳି ଆପଣଙ୍କର ଯାହା ବି ଆପଣଙ୍କର ଯେଉଁ ପରସେଣ୍ଟେଜ୍ ମାର୍କ ଏକ ସବୁ ରହିଛି, ତ ଆପଣମାନେ ଏଗୁଡ଼ାକର ସବୁ ଫିଲ୍ଅପ୍ କରିଦେବେ। ଠିକ୍ ଅଛି। ଭିଡ଼ିଓଟା ଲଙ୍ଗ୍ ହେଇଯାଉଛି, ସେଥିପାଇଁ ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ଦେଖାଇ ପାରୁନି। ତ ଏଠାରେ କି ଆପଣଙ୍କର ରହିଛି, ଆପଣମାନେ ଆପଣଙ୍କର ଯେଉଁ ପର୍ଟିକୁଲାର ସବଜେକ୍ଟ ଯେଉଁ ମାର୍କସିଟ୍ରେ ରହିଛି, ତ ଆପଣମାନେ ଏଠି ୟେସ୍ କରିବେ, ଅଦରୱାଇଜ୍ ଆପଣମାନେ ଏଠି ନ କରିବେ। ୟେସ୍ କଲେ ଆପଣଙ୍କର ଏଠି ଅପଲୋଡ଼ କରିବା ପାଇଁ ପଡ଼ିବ ମାର୍କସିଟ୍ଟାକୁ। ଠିକ୍ ଅଛି। ତ ଏଠାରେ କି ମୁଁ ନ କରିଦେଉଛି। ଠିକ୍ ଅଛି। ଏହାପରେ ଆପଣଙ୍କର ଆସିଲା ଏଡ଼ିସନାଲ୍ ଡିଟେଲ୍ସ। ଆପଣଙ୍କର ଯେଉଁ ଏଡ଼ିସନାଲ୍ ଡିଟେଲ୍ସ ଆପଣଙ୍କୁ ଏଠାରେ କି ଦେବା ପାଇଁ ପଡ଼ିବ। ଏହାପରେ ଆପଣଙ୍କର ଏଡ଼ିସନାଲ୍ ଡିଟେଲ୍ସରେ ଆପଣମାନେ ଏଠି ଆପଣଙ୍କର ଏଠି ସେ ପଚରାଯାଇଛି କି NCC ଆପଣଙ୍କର ଅଛି। ଯଦି ଆପଣଙ୍କର ଥିଲା, ତାହେଲେ ଆପଣମାନେ ୟେସ୍ କରିବେ, ନହେଲେ ଆପଣମାନେ ଏଠି ନ କରିବେ। ତାପରେ ଏଠି ଆପଣଙ୍କର ରହିଛି ଯେ ଆପଣ ସର୍ଭିଂ, ରିଟାୟାର୍ଡ, ଡିସଚାର୍ଜରେ, ତାପରେ air force personnel officer, airman, IAF, ଏଇସବୁରେ ଯଦି ଆପଣଙ୍କର ପୁଅ ଅଛନ୍ତି, ପୁଅ ଯଦି ଆପଣ, ତାହେଲେ ଆପଣମାନେ ୟେସ୍ କରିବେ। ଯଦି ଆପଣଙ୍କର ନୁହଁ, ଆପଣମାନେ ଏସବୁ ମାନେ ଏମାନଙ୍କର ପୁଅ, ତାହେଲେ ଆପଣମାନେ ଏଠି ନ କରିବେ। ଠିକ୍ ଅଛି। ତାପରେ ଏଠି ଲେଖା ହେଇଛି, "Have you been discharge from the Indian Army, Indian Navy or any government state?" ଆପଣଙ୍କ ଯଦି କୌଣସି ଗଭର୍ଣ୍ଣମେଣ୍ଟ ସର୍ଭିସରେ କି ଡିସଚାର୍ଜ ହେଇଛନ୍ତି, ତାହେଲେ ଆପଣଙ୍କର ୟେସ୍ କରିବେ, ଅଦରୱାଇଜ୍ ଆପଣମାନେ ଏଠି ନ କରିବେ। ଠିକ୍ ଅଛି। ତାପରେ ଏଠି ଆପଣଙ୍କର ରହିଲା ଫିଜିକାଲ୍ କ୍ୟାରେକ୍ଟରିଷ୍ଟିକ୍ ରହିଲା। ତ ଫିଜିକାଲ୍ କ୍ୟାରେକ୍ଟରିଷ୍ଟିକ୍ ରହିକି ଆପଣଙ୍କ ବଡ଼ିରେ ଯଦି କୌଣସି ମାର୍କ ଭିଜିବଲ୍ ହେଉଛି, ତାହେଲେ ଏଠି ଆପଣଙ୍କର କୌଣସି ସେଇ ମାର୍କଟାକୁ ଏଠି ଆପଣମାନେ ମେନସନ୍ କରିବେ, ଟାଇପ୍ କରିବେ। ତାପରେ ଏଠି କ୍ୟାଣ୍ଡିଡେଟ୍ର ହାଇଟ୍, ଆପଣଙ୍କର ଏଠି କେତେ ହାଇଟ୍ଟା ଆପଣମାନେ ଏଠି ଦେଇଦେବେ। ଠିକ୍ ଅଛି। ଏଭଳି ଆପଣଙ୍କର ହାଇଟ୍ଟା କେତେ ଆପଣମାନେ ଦେବେ। ତାପରେ କ୍ୟାଣ୍ଡିଡେଟ୍ ଚେଷ୍ଟ ସାଇଜ୍, ଆପଣଙ୍କର ଚେଷ୍ଟ ସାଇଜ୍ଟା ଆପଣଙ୍କର ଏଠି କେତେ, ତ ଏଠି ଆପଣମାନେ ଏଠି ଦେଇଦେବେ। ଠିକ୍ ଅଛି। ଏଭଳି ଆପଣମାନେ ଏଠି ଦେଇଦେବେ। ତାପରେ ଏଠି ରହିଲା ଇଞ୍ଚେସ୍ ରହିଲା, ତାପରେ ଏଠି ସୁ ସାଇଜ୍ ରହିଲା। ଏଭଳି ଆପଣଙ୍କର ସବୁ ଡିଟେଲ୍ସ ଆପଣମାନେ ଏଠି ଫିଲ୍ଅପ୍ କରି ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ।
ଏହାପରେ ଆପଣଙ୍କର ଏଠାରେ କି ଆସିବ ଆପଣଙ୍କର କମ୍ୟୁନିକେସନ୍ ଡିଟେଲ୍ସ। ଆପଣଙ୍କର ଯେଉଁ କମ୍ୟୁନିକେସନ୍ ଆଡ୍ରେସଟି ଆପଣଙ୍କର ଏଠାରେ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ପ୍ରଥମେ ପାରମାନେଣ୍ଟ ଆଡ୍ରେସ୍ ଏଠାରେ ଦେବେ। ଆପଣଙ୍କର ଯେଉଁ ହାଉସ୍ ନମ୍ବର ଜାଣିଛନ୍ତି, house number, street, colony, locality ଏଠାରେ ଆପଣ ଦେବେ। ତାପରେ ଏଠି କଣ୍ଟ୍ରି ଆମର ଇଣ୍ଡିଆକୁ ଆପଣ ସିଲେକ୍ଟ କରିବେ। ତାପରେ ଏଠି ଷ୍ଟେଟ୍ରେ ଆମ ଷ୍ଟେଟ୍ ଓଡ଼ିଶାକୁ ଆପଣମାନେ ସିଲେକ୍ଟ କରିନେବେ। ତାପରେ ଏଠି ଡିଷ୍ଟ୍ରିକ୍ଟ ଆପଣଙ୍କର କ'ଣ ଡିଷ୍ଟ୍ରିକ୍ଟ, ତ ଆପଣମାନେ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିବେ। ତାପରେ ଏଠି ଆପଣଙ୍କର ତହସିଲ କ'ଣ, ତହସିଲକୁ ସିଲେକ୍ଟ କରିବେ। ଭିଲେଜର ନେମ୍ଟି ଏଠାରେ ଆପଣମାନେ ସିଲେକ୍ଟ କରିବେ। ତାପରେ ଆପଣଙ୍କର ଯେଉଁ ପୋଷ୍ଟ ଅଫିସ୍ ନେମ୍ଟି ଏଠାରେ ଆପଣମାନେ ଏଣ୍ଟର କରିବେ। ଠିକ୍ ଅଛି। ଏହାପରେ ଆପଣଙ୍କର ଯେଉଁ ଏରିଆ ପିନ୍କୋଡ଼୍ଟି ରହୁଛି, ଏରିଆ ପିନ୍କୋଡ଼୍ଟି ଦେବେ। ତାପରେ ଏଠି ଆପଣଙ୍କର ଯେଉଁ ପାରମାନେଣ୍ଟ ଆଡ୍ରେସଟା ସହିତ ଯଦି ଆପଣଙ୍କର ଯେଉଁ କମ୍ୟୁନିକେସନ୍ ଆଡ୍ରେସ୍ ସେମ୍ ଅଛି, ତାହେଲେ ଆପଣଙ୍କର ଏଠାରେ ଚେକ୍ ଲଗାଇବେ। ଚେକ୍ ଲଗାଇ ସାରିଲା ପରେ ଆପଣମାନେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ଏହାପରେ ଆପଣଙ୍କର ନେକ୍ସଟ ଷ୍ଟେପ୍ ରହୁଛି ଆପଣଙ୍କର ଯେଉଁ ପାସପୋର୍ଟ ସାଇଜ୍ ଫଟୋଗ୍ରାଫଟି ଆପଣମାନେ ଏଠାରେ ଅପଲୋଡ଼ କରିବେ। ତାପରେ ଯେଉଁ କ୍ୟାଣ୍ଡିଡେଟ୍ ସିଗ୍ନେଚରଟା ଏଠି ଅପଲୋଡ଼ ହେବ। Upload candidates parent signature image, ପ୍ୟାରେଣ୍ଟର signature ଇମେଜଟା ଏଠି ଅପଲୋଡ଼ କରିବେ। Upload left hand thumb impression image, ଆପଣଙ୍କର ଯେଉଁ ଲେଫ୍ଟ ହ୍ୟାଣ୍ଡର ଆଙ୍ଗୁଳି ଚିହ୍ନଟି ଆପଣମାନେ ଏଠି ଅପଲୋଡ଼ କରିବେ। ଠିକ୍ ଅଛି। ଏଠାରେ ଗୋଟେ ସାମ୍ପଲ୍ ଦିଆହେଇଛି, ଏଇ ସାମ୍ପଲ୍ରେ ଆପଣଙ୍କର ଏଠାରେ କି ଅପଲୋଡ଼ କରିବା ପାଇଁ ପଡ଼ିବ। ଠିକ୍ ଅଛି। ତାପରେ ଏଠି ଆପଣଙ୍କର ଯେଉଁ ଡିକ୍ଲାରେସନ୍ କ୍ୟାଣ୍ଡିଡେଟ୍ ଲେଖା ହେଇଛି, ଏଟାକୁ ଆକ୍ସେପ୍ଟ କରିବେ। ତାପରେ ଏଠି ଆପଣଙ୍କର ପ୍ଲେସ୍ଟା ଏଣ୍ଟର କରିବେ। ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ଏହାପରେ ଆପଣଙ୍କର ଯେଉଁ ନେକ୍ସଟ ସେକେଣ୍ଡ ଷ୍ଟେପ୍ଟି ଆସିବ, ଏଠାରେ ଯେଉଁ ସିଲେକ୍ଟ ସିଟି ଲେଖା ହେଇଛି, ତ ସିଲେକ୍ଟ ସିଟି ଉପରେ କ୍ଲିକ୍ କରିବେ। Exam city preference phase 1, ତ ଆପଣଙ୍କର ଏଠାରେ କି ସିଲେକ୍ଟ 5 ସିଟି ପ୍ରିଫରେନ୍ସ, ଆପଣଙ୍କର ଏଠାରେ କି 5ଟା ସିଟିକୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଠିକ୍ ଅଛି। ଏଭଳି ଭାବରେ ଆପଣମାନେ 5ଟା ସିଟିକି ସିଲେକ୍ଟ କରିନେବେ। ଠିକ୍ ଅଛି। ତାପରେ ଏଠି ସେଭ୍ ସିଟି ପ୍ରିଫରେନ୍ସ, ଏଭଳି ଆପଣମାନେ ଏହାକୁ ସେଭ୍ ମଧ୍ୟ କରିପାରିବେ। ଠିକ୍ ଅଛି। ଏହାପରେ ଆପଣଙ୍କର ରହିଲା ASC preference phase 2। ତ ଆପଣଙ୍କର ଏଠାରେ ଆପଣମାନେ ଏଭଳି ସିଲେକ୍ଟ କରିନେବେ। ତାପରେ ସେଭ୍ ଏଜ୍ ପ୍ରିଫରେନ୍ସ, ଆପଣଙ୍କର ଏଭଳି କିଛି ସେଭ୍ ଆପଣ କରିନେବେ। ଏହାପରେ ଆପଣଙ୍କର ଥାର୍ଡ଼ ଅପସନ୍ ରହିଛି ଯେଉଁ ମେକ୍ ପେମେଣ୍ଟ, ତ ଆପଣମାନେ ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିକି ପେମେଣ୍ଟ କରିନେବେ। ଠିକ୍ ଅଛି। ପେମେଣ୍ଟଟି କରିସାରିଲା ପରେ ଆପଣଙ୍କ ସାମ୍ନାରେ ଆପ୍ଲିକେସନ୍ ଫର୍ମଟି ଆସିଯିବ। ତ ଆପଣମାନେ ଆପ୍ଲିକେସନ୍ ଫର୍ମଟିକୁ ଡାଉନଲୋଡ଼୍ କରିନେବେ। ଠିକ୍ ଅଛି। ଆପ୍ଲିକେସନ୍ ଫର୍ମଟି ଡାଉନଲୋଡ଼୍ କରିନେବେ। ତ ମୁଁ ଏଠାରେ କି ପୁରା ରେଜିଷ୍ଟ୍ରେସନ୍ କରିକି, ଆପ୍ଲିକେସନ୍ ଫର୍ମଟି ରେଜିଷ୍ଟ୍ରେସନ୍ କରିକି ଦେଖାଇ ପାରୁନାହିଁ, କାହିଁକିନା ମୋର ଏଜ୍ଟି 21 ବର୍ଷରୁ ଅଧିକ ଅଛି, ସେଥିପାଇଁ ମୁଁ ଆପଣଙ୍କୁ ଦେଖିପାରୁନାହିଁ। ବାସ୍, ସେଇଟା ଗୋଟେ ଡେମୋ ଭିଡ଼ିଓ ଥିଲା। ଆପଣମାନେ ଏହି ପ୍ରୋସେସ୍ରେ ହିଁ ଆପଣମାନେ ଆପ୍ଲାଏ କରିପାରିବେ। ତେବେ ବନ୍ଧୁଗଣ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏଭଳି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। Thank you watching for this video.